ସାମ୍ନାକୁ ଆସିଲା ଦୁର୍ଘଟଣାର ଅସଲ କାରଣ। ହଁ ଆଜ୍ଞା, ବାଲେଶ୍ୱର ବାହାନଗାରେ ଘଟିଥିବା ଭୟାନକ ରେଳ ଦୁର୍ଘଟଣାର ପ୍ରକୃତ କାରଣ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଏବେ ଜଣାପଡ଼ିଛି ପ୍ରକୃତ କାରଣ। କେବଳ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ହୋଇଥିଲା ବୋଲି ରେଲୱେ ବୋର୍ଡ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ରେଲୱେ ବୋର୍ଡର କହିବା ଅନୁସାରେ ଲୁପ୍ ଲାଇନ୍ରେ ଦୁଇଟି ମାଲବାହୀ ଟ୍ରେନ୍ ଠିଆ ହୋଇଥିଲା। ଏହି ସମୟରେ କରମଣ୍ଡଳ ଏକ୍ସପ୍ରେସ୍ ଦ୍ରୁତ ଗତିରେ ଆସୁଥିଲା। କରମଣ୍ଡଳର ଘଣ୍ଟା ପ୍ରତି ବେଗ ସେତେବେଳେ 128 କିଲୋମିଟର ରହିଥିଲା, ଆଉ ଯଶବନ୍ତପୁର ଏକ୍ସପ୍ରେସ୍ 126 କିଲୋମିଟର ବେଗରେ ଯାଉଥିଲା। ତେବେ ଉଭୟ ଟ୍ରେନ୍ ପାଇଁ ସବୁଜ ସଂକେତ ବା ଗ୍ରୀନ୍ ସିଗ୍ନାଲ ରହିଥିଲା। ତେବେ କେବଳ କରମଣ୍ଡଳ ଏକ୍ସପ୍ରେସ୍ ହିଁ ପ୍ରଥମେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କରମଣ୍ଡଳ ପ୍ରଥମେ ଛିଡ଼ା ହୋଇଥିବା ମାଲଗାଡ଼ିକୁ ଧକ୍କା ଦେଇଥିଲା। ଯେଉଁ ମାଲବାହୀ ଟ୍ରେନ୍ରେ ଲୁହା ପଥର ବୋଝେଇ ହୋଇ ରହିଥିଲା, ତା ଦେହରେ ପିଟି ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଏଥିରେ ସେହି ମାଲଗାଡ଼ିର କୌଣସି କ୍ଷତି ହୋଇନଥିଲା, କିନ୍ତୁ କରମଣ୍ଡଳ ଏକ୍ସପ୍ରେସ୍ର ବଗି ଯାଇ ଅନ୍ୟ ଟ୍ରାକ୍ରେ ପଡ଼ିଥିଲା। ଯଶବନ୍ତପୁର ଏକ୍ସପ୍ରେସ୍ର ଶେଷ ଦୁଇଟି ବଗି ସହ ପିଟି ହୋଇଯାଇଥିଲା କରମଣ୍ଡଳ ଏକ୍ସପ୍ରେସ୍ର ବଗି। ଫଳରେ ଉଭୟ ଯାତ୍ରୀବାହୀ ଟ୍ରେନ୍ର କିଛି ବଗି ଲାଇନଚ୍ୟୁତ ହୋଇ ଭୟଙ୍କର ଦୁର୍ଘଟଣା ହୋଇଥିଲା। ଦ୍ରୁତ ଗତିରେ ଯାଉଥିବାରୁ ବଗିଗୁଡ଼ିକ ଘୋଷାଡ଼ି ହୋଇଯାଇଥିଲା, ଆଉ ଚାହୁଁ ଚାହୁଁ ଘଟିଯାଇଥିଲା ଶତାବ୍ଦୀର ସବୁଠାରୁ ବଡ଼ ରେଳ ଦୁର୍ଘଟଣା। ସୂଚନା ମିଳିବା ପରେ ଦୁର୍ଘଟଣାସ୍ଥଳରେ 20 ମିନିଟ୍ ପରେ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ। ତେଣୁ ରେଲୱେ ବୋର୍ଡର କହିବା ଅନୁସାରେ ସିଗ୍ନାଲରେ ହିଁ କିଛି ସମସ୍ୟା ରହିଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏନେଇ ରେଲୱେ ସେଫ୍ଟି କମିଶନରଙ୍କ ବିସ୍ତୃତ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ 275 ଲୋକଙ୍କ ଜୀବନ ଯାଇସାରିଥିବା ବେଳେ ଅନେକ ଆହତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। Bureau report, Odisha Bhaskar.